ବର୍ବର, ଅମାନୁଷିକ, ଘୃଣ୍ୟ, ସଭ୍ୟ ସମାଜକୁ ଦୋହଲାଇ ଦେବା ଭଳି ଲୋମହର୍ଷଣକାରୀ। 2012 ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଘଟଣା ଭଳି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଘଟିଛି ଜଘନ୍ୟ ଅପରାଧ। ଶୁକ୍ରବାର ଭୋର ପ୍ରାୟ 3:30 ହଠାତ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ କେହି ଜଣେ ଫୋନ୍ କରି ସାକିନାକା ଥାନା ଖଇରାନୀ ରୋଡ୍ରେ ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତି ପିଟୁଥିବାର ସୂଚନା ଦେଇଥିଲେ। ପୋଲିସ ଟିମ୍ ପହଞ୍ଚିବା ବେଳକୁ ଏକ ମାଲବାହୀ ଟେମ୍ପୋ ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ଜଣେ ମହିଳା। ପୋଲିସ ଟିମ୍ ତୁରନ୍ତ ସେହି ଅଟୋରେ ହିଁ ମହିଳାଙ୍କୁ ସ୍ଥାନୀୟ ରାଜାବାଡ଼ି ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ଯେଉଁ ସୂଚନା ଦେଲେ ତାହା ଥିଲା ଅତି ଜଘନ୍ୟ। ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କୁ ନିର୍ଭୟା ଘଟଣା ଭଳି ଲୁହା ରଡ୍ରେ ନିର୍ଯାତନା ବି ଦିଆଯାଇଥିଲା। ଏପଟେ ମହିଳା ଜଣକ ଦୀର୍ଘ 33 ଘଣ୍ଟା ଧରି ଜୀବନ ସହ ସଂଘର୍ଷ ପରେ ଆଖି ବୁଜି ଦେଇଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଦୋହଲି ଯାଇଛି ପୁରା ଦେଶ। ଦୋଷୀଙ୍କୁ ଧରି ତୁରନ୍ତ ଫାଶୀ ଦେବାକୁ ଜୋର ଧରିଛି ଦାବି।
जिस तरीके से किया गया, ये राक्षसी प्रवृत्ति है। अभी वो महिला का मृत्यु हुआ है, ये बहुत अफसोस की बात है, ये संतापजनक है। अभी इस आरोपी को जो है वो 6 महीने के अंदर फांसी पर लटका देना चाहिए, तभी इस महिला को न्याय मिलेगा।
जिस प्रकार से ये घटना हुई है, एक प्रकार से मानवता को कालिख पोतने वाली ये घटना है। हमारे तो मांग ये रहेगी कि ऐसे आरोपियों को सजा देना तो कोर्ट का काम है, पर उनको फांसी की सजा ही होनी चाहिए।
ଏ ଘଟଣା ପରେ ମୁମ୍ବାଇ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ମୋହନ ଚୌହାନ। ପାରିପାର୍ଶ୍ୱିକ ସ୍ଥିତିରୁ ଘଟଣାର ଆଉ କିଛି ଲୋକ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଥିଲେ ବି ପ୍ରାଥମିକ ତଦନ୍ତ ପରେ ମୋହନ ହିଁ ଜଣେ ମାତ୍ର ଅଭିଯୁକ୍ତ ବୋଲି ଅନୁମାନ କରାଯାଉଛି। ମାମଲାର ତଦନ୍ତ ପାଇଁ ଦକ୍ଷ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ମାମଲାରେ ଲିଡ୍ ପାଇବାକୁ କ୍ରାଇମବ୍ରାଞ୍ଚର ସହାୟତା ବି ନେଇଛି। ଘଟଣାସ୍ଥଳ ନିକଟରେ ଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସେପଟେ ଘଟଣାକୁ ଅତି ଲଜ୍ଜାଜନକ ଓ ନିନ୍ଦନୀୟ କହିବା ସହିତ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସହିତ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେଣେ ମୁମ୍ବାଇର ଏ ଘଟଣା ଆଜିକୁ ପ୍ରାୟ 10 ବର୍ଷ ତଳେ ଘଟିଥିବା ଦିଲ୍ଲୀ ନିର୍ଭୟା ମାମଲାକୁ ପୁଣି ତାଜା କରିଛି।
इसका जो एक्यूज्ड है मोहन, जो जौनपुर जिला यूपी में के वहाँ का रहने वाला है, उसको हमने, वो भागने की तैयारी कर रहा था, उसको हमने अरेस्ट किया।
मुजरिमों ने तो 2012 का सबक ले लिया, लेकिन ये बहुत दुखद है और सबसे दुखद ये है कि ये घटनाएं रोज़ हो रही हैं, हर जगह हो रही हैं, लेकिन हमारा शासन, प्रशासन, सरकार इस पे सक्रिय नहीं है।
ବମ୍ବେର ଯେଉଁ କେସ୍ ହେଇଛି ସେଇଟା ଏତେ ହୃଦୟ ବିଦାରକ। ଆଉ ଯେଉଁଟା ସାକିନାକାରେ ଯେଉଁ କେସ୍ ହେଲା, ସମସ୍ତେ ଭାବୁଥିଲେ ନିର୍ଭୟାର ଚାରିଜଣଙ୍କୁ ଫାଶୀ ଦେବା ପରେ ବୋଧେ ଏହି ପ୍ରକାର ଅପରାଧ ବନ୍ଦ ହେଇଯିବ କିମ୍ବା କମିଯିବ, ସେମିତି କିଛି ପ୍ରଭାବ ପଡ଼ିନି।
ସେତେବେଳେ ନିର୍ଭୟା ଘଟଣାକୁ ନେଇ ପୁରା ଦେଶ ଏକାଠି ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ପ୍ରତିବାଦର ସ୍ୱର। ଘଟଣାର 8 ବର୍ଷ ପରେ 6 ଦୋଷୀଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଛାଡ଼ ଏବଂ ଅନ୍ୟ ଜଣଙ୍କର ଜେଲରେ ମୃତ୍ୟୁ ପରେ ଆଉ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତେବେ ମୁମ୍ବାଇ ଘଟଣାରେ ଦୋଷୀକୁ କେବେ ସଜା ମିଳୁଛି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।